ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଫ୍ରେଶ୍ ହରର ଷ୍ଟୋରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ସର୍ଟ ଷ୍ଟୋରି ଉପରେ କଥା ହେବାକୁ ଯାଉଛେ, ଏକ ଛୋଟ କାହାଣୀ। ତାହା ହରର କି ନାହିଁ ଆପଣମାନେ ଡିସାଇଡ଼୍ କରନ୍ତୁ। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଏହି କାହାଣୀଟିକୁ ଜଣେ ରେଡ଼ିଟ୍ରେ ସେୟାର କରିଥିଲେ, ଯେଉଁଟାକି ମୁଁ ପଢ଼ିଥିଲି, ମାନେ ଇଣ୍ଟରନେଟ୍ରୁ ହିଁ ମୁଁ ପଢ଼ିଥିଲି। ତ ଏ କାହାଣୀକୁ ଯିଏ ସେୟାର କରିଛନ୍ତି, ତାଙ୍କ ନାଁ ଆମେ କାହାଣୀ ପାଇଁ ରଖିଦେବା ରିୟା। ରିୟାଙ୍କ କହିବା ଅନୁସାରେ, ଯେତେବେଳେ ସେ ଛୋଟ ପିଲା ହେଇଥିଲେ, ତାଙ୍କ ମାମୁଁ ଘର ଗାଁକୁ ବୁଲିବାକୁ ଯାଆନ୍ତି ଖରା ଛୁଟିରେ, ସେ, ତାଙ୍କ ବଡ଼ ଭଉଣୀ ଆଣ୍ଡ ବାପା ଆଉ ମା। ରିୟାଙ୍କ ବଡ଼ ଭଉଣୀ ଯେତେବେଳେ 5 ବର୍ଷ ହେଇଥିଲା, ରିୟାଙ୍କୁ ମେ ବି 2 ଅର୍ 3 ହେଇଥିଲା, ତାଙ୍କ ରିୟାଙ୍କ ଏଜ୍ ଥିଲା 3, ତାଙ୍କ ବଡ଼ ଭଉଣୀଙ୍କର ଏଜ୍ ଥିଲା 5। ଛୋଟ ପିଲା ହୋଇଥିଲେ ଦୁଇ ଜଣ। ଖରା ଛୁଟିରେ ଯେତେବେଳେ ସେମାନେ ମାମୁଁ ଘର ଯାଇଛନ୍ତି, ସେଇ ଟାଇମ୍ରେ ତାଙ୍କ ମାଇଁ ପ୍ରେଗନେଣ୍ଟ ଥିଲେ। ରିୟାଙ୍କ ଯିଏ ବଡ଼ ଭଉଣୀ, ଯାହାଙ୍କର ବୟସ 5, ତାଙ୍କୁ ଆମେ ଯଦି କାହାଣୀ ପାଇଁ ନାଁ ରଖିଦେବା, ତାଙ୍କ ନାଁଟି ଦେଇଦେବା ସ୍ୱପ୍ନା। ତ ସ୍ୱପ୍ନା ଏକ 5 ବର୍ଷର ଛୋଟ ବାଳିକା। ସେ ତାଙ୍କ ମାଇଁଙ୍କୁ କହିଲେ, "ମାଇଁ, ମୋତେ କାଖାଅ।" ସେଇ ଜାଗାରେ ରିୟା ବି ପ୍ରେଜେଣ୍ଟ ଥିଲେ, ତାଙ୍କ ମା ପ୍ରେଜେଣ୍ଟ ଥିଲେ, ତାଙ୍କ ଆଈ ପ୍ରେଜେଣ୍ଟ ଥିଲେ ଆଣ୍ଡ ତାଙ୍କର ମାଇଁ ପ୍ରେଜେଣ୍ଟ ଥିଲେ। ତାଙ୍କ ମାଇଁ ସ୍ୱପ୍ନାକୁ କହିଲେ, "ନାଇଁ ସ୍ୱପ୍ନା, ମୁଁ ଏବେ ତୁମକୁ କାଖେଇ ପାରିବିନି, କାରଣ ମୋ ପେଟରେ ଗୋଟେ ବେବି ଅଛି।" ହଠାତ୍ ସ୍ୱପ୍ନାଙ୍କ ମନରେ କ'ଣ ଆସିଲା କ'ଣ ନାହିଁ, ସେ କହିବାକୁ ଲାଗିଲେ, "ମାଇଁ, କେଉଁ ବେବି? ସେ ବେବି ତ ମରିସାରିଲାଣି।" ଏହି କଥାଟିକୁ ଶୁଣି ରିୟା ଆଉ ସ୍ୱପ୍ନାଙ୍କ ମା ଯିଏ, ସେ ହଠାତ୍ ଡରିଗଲେ। ତାଙ୍କର ଯିଏ ମାଇଁ ସେ ଜାଗାରେ ଠିଆ ହେଇଥାନ୍ତି। ତାଙ୍କ ଯିଏ ଆଈ ହେବେ, ମାନେ ସ୍ୱପ୍ନାର ଯିଏ ଆଈ ହେବେ, ସେ କଥାଟିକୁ ଭୁଲେଇ ଦେଲେ। କହିଲେ, ଛୋଟ ପିଲାଟା ଜାଣିନି, କିଛି ବି ଗୋଟେ କହିଥିଲା। ଏଇ କଥାଟିକୁ ବିତିଗଲା ମାସେ। ମାସେ ପରେ ଯେତେବେଳେ ତାଙ୍କ ମାଇଁ ଚେକିଂ କରିବାକୁ ଗଲେ ଡକ୍ଟରଙ୍କ ପାଖକୁ ରେଗୁଲାର ଚେକିଂ ପାଇଁ, ସେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ଆକ୍ଚୁଆଲି ତାଙ୍କ ପେଟରେ ଯେଉଁ ପିଲା ଥିଲା, ତାହା ଏବେ ମୃତ। ତ ଭାବନ୍ତୁ, ଏହି କଥାଟି ରିୟା ଆଉ ତାଙ୍କ ପରିବାରକୁ କେତେ ଠେସ୍ ପହଞ୍ଚେଇଥିବ ଆଣ୍ଡ କେତେ ଗୋଟେ ସକ୍ରେ ରଖିଥିବ ଯେ ସ୍ୱପ୍ନା ଯେଉଁ କଥା କହିଲେ ତାହା ଭବିଷ୍ୟତରେ କେମିତି ସତ ହେଲା। ମେ ବି ସ୍ୱପ୍ନାଙ୍କୁ କିଛି ଆଭାସ ହେଇଥାଇପାରେ ଛୋଟବେଳେ, ଲାଇକ୍ ଯେମିତିକି କହନ୍ତି ଛୋଟବେଳେ ପିଲାମାନେ ସମସ୍ତେ ସାଇକିକ୍ ମିଡ଼ିୟମ୍, ମାନେ ଛୋଟବେଳେ ଆମର ସାଇକିକ୍ ଆବିଲିଟି ଥାଏ। ଧୀରେ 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 ଯେତେବେଳେ ଆମେ ବଡ଼ ହଉ, ସେ ଜିନିଷଟି ଆମଠୁ ଦୂରେଇ ଯାଏ, କାରଣ ଆମକୁ ଘର ଲୋକମାନେ କୁହନ୍ତି ଭୂତ ଫୂତ ମିଛ କିମ୍ବା ଏଇସବୁ ପାରାନର୍ମାଲ୍ ୱାର୍ଲଡ଼ ମିଛ, ଯେତେ ବି କସ୍ମିକ୍ ୱାର୍ଲଡ଼ ଅଛି, ଯେତେ ସବୁ ଆମର ଅଛି, ଯାହାକୁ କି ମଣିଷ ସାଧାରଣ ଭାବେ ସାଇନ୍ସ ବି ମଧ୍ୟ ଗ୍ରହଣ କରେ ନାହିଁ, ସେସବୁ ଜିନିଷ ମିଛ, ଏମିତି କହି କହିକି ଆମର ଯେଉଁ ସାଇକିକ୍ ଆବିଲିଟି ନଷ୍ଟ କରାଯାଇଥାଏ। ଭାବନ୍ତୁ, ସେହି ଜିନିଷ ଏବେ ରିୟାଙ୍କ ବଡ଼ ଭଉଣୀ ସ୍ୱପ୍ନାଙ୍କୁ ସେଇ 5 ବର୍ଷ ବୟସରେ କିଛି ନା କିଛି ତାଙ୍କୁ ଆଭାସ କରେଇଥିଲା ଆଣ୍ଡ ସେ ଏହିପରି ଭାବରେ କିଛି ନା କିଛି ଗୋଟେ କହିଥିଲେ ତାଙ୍କ ମାଇଁଙ୍କୁ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସତ ହେଇଥିଲା। ଯଦି ଆମେ ଏକୁ ଗୋଟେ ଦୃଷ୍ଟିରୁ ଦେଖିବା, ଏହା ଏକ ସକିଂ ଷ୍ଟୋରି। ଅନ୍ୟ ଦୃଷ୍ଟିରୁ ଦେଖିଲେ ଏହା ଏକ ହରର ଷ୍ଟୋରି ହେଇପାରେ। ତେଣୁ ମୋର ଓପିନିଅନକୁ ମୁଁ ଏଇଠି ସ୍ଥଗିତ କରି ରଖୁଛି, ଆପଣମାନଙ୍କ ଉପରେ ଛାଡ଼ି ଦେଉଛି ଯେ ଆପଣମାନେ ଏ କାହାଣୀକୁ ନେଇ କ'ଣ ଭାବୁଛନ୍ତି। ଆଣ୍ଡ ହଁ, ଆପଣମାନଙ୍କ ସହିତ ଏମିତି କିଛି ଘଟିଛି କି ଆଗରୁ, କିମ୍ବା ଏହିପରି ଭାବରେ ଇନସିଡେଣ୍ଟସ୍ ଆପଣମାନେ ଆଗରୁ ଶୁଣିଛନ୍ତି କି? ଯଦି ଶୁଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇ ପାରିବେ ଆଣ୍ଡ ମୋତେ ଯଦି ଆପଣମାନଙ୍କର କିଛି ଷ୍ଟୋରି ଅଛି, ମୋତେ କମେଣ୍ଟରେ ଦେଇପାରିବେ। ଇଏ ଥିଲା ଆଜିର ଭିଡ଼ିଓ, ଗୋଟେ ସର୍ଟ ଆଣ୍ଡ ସୁଇଟ୍ ଷ୍ଟୋରି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.